ଅନୁଗୋଳ ରେଲୱେ ଷ୍ଟେସନଠାରେ ଆଜିଠାରୁ ଲାଇଫ ଲାଇନ୍ ଏକ୍ସପ୍ରେସରେ ମାଗଣା ଚିକିତ୍ସା ସେବା ଆରମ୍ଭ। ଭାରତ ତଥା ସାରା ବିଶ୍ୱର ପ୍ରଥମ ହସ୍ପିଟାଲ ଇନ୍ ଟ୍ରେନରେ ଆଜିଠାରୁ ଅନୁଗୋଳ ରେଲୱେ ଷ୍ଟେସନଠାରେ ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଦେଶର କୋଣ ଅନୁକୋଣରୁ ଅଭିଜ୍ଞ ଡାକ୍ତରମାନେ ଆସି ରୋଗୀକୁ ଚିକିତ୍ସା କରିବା ଏବଂ ଅସ୍ତ୍ରୋପଚାର କରିବା ବ୍ୟବସ୍ଥା ରହିଥିବାରୁ ଏହାକୁ ଲାଇଫ ଲାଇନ୍ ଏକ୍ସପ୍ରେସ କୁହାଯାଉଛି। ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବା ସହ ଆବଶ୍ୟକ ଉପକରଣ ଏବଂ ଔଷଧ ଯୋଗାଇ ଦିଆଯିବା ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାବାସୀ ଏହାର ସୁଯୋଗ ନେବାକୁ ଅନୁରୋଧ କରିଛି ଏହାର ପରିଚାଳନା ସଂସ୍ଥା ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନ। ରେଳ ବିଭାଗ ତରଫରୁ ଯୋଗାଇ ଦିଆଯାଇଥିବା 7ଟି ବଗି ଥିବା ଟ୍ରେନ୍ ଭିତରେ 2ଟି ଅସ୍ତ୍ରୋପଚାର ବଗି ଅଛି, ଯେଉଁଠି ଆଖି, କାନ, ଗୋଡ଼, ହାତ ଓ ମହିଳାଙ୍କ ବିଭିନ୍ନ ରୋଗର ଅସ୍ତ୍ରୋପଚାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଅଛି। ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର ଓ ଅନ୍ୟାନ୍ୟ ସ୍ଥାନରୁ ଅଭିଜ୍ଞ ଡାକ୍ତରମାନେ ଆସି ଅସ୍ତ୍ରୋପଚାର କରୁଛନ୍ତି। ଏହି ସେବା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଛି। ଟ୍ରେନ୍ ଗୋଟିଏ ସ୍ଥାନରେ ପହଞ୍ଚିବା ପରେ ସଂସ୍ଥାର ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଗାଡ଼ିରେ ଯାଇ ଗୁରୁତର ରୋଗୀମାନଙ୍କୁ ଟ୍ରେନ୍ ପର୍ଯ୍ୟନ୍ତ ଆଣିବାର ବ୍ୟବସ୍ଥା କରିଛନ୍ତି। ସେହିପରି ଗୋଟିଏ ଲେଖାଏଁ ବଗିରେ ଦାନ୍ତ ସମ୍ପର୍କୀୟ ରୋଗର ଚିକିତ୍ସାଳୟ, ମହିଳା ଓ ପ୍ରସୂତି ରୋଗର ଚିକିତ୍ସାଳୟ, ପରୀକ୍ଷାଗାର, ଆଉଟଡୋର ଆଦି ରହିଛି। ତେଣୁ ନିଶ୍ଚିତ ଭାବେ ଏହା ଏକ ସାଧାରଣ ତଥା ଗରିବ ରୋଗୀଙ୍କ ପାଇଁ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ସୁଧାକର ସାହୁଙ୍କ report, Odisha Odia news।
Doctor Ganesh, Impact India Foundation Lifeline Express की तरफ से बोल रहा हूँ। यहाँ पे अनुगुल रेलवे स्टेशन पे हमने हमारा 216वां प्रोजेक्ट, वर्ल्ड का पहला hospital on train Lifeline Express हमने लाया है, जहाँ पे हम लोग आज से पेशेंट का ट्रीटमेंट चालू करेंगे और ये ट्रेन यहाँ पे 30 नवंबर तक रहेगी। अगले आने वाले 15 दिन में हमारे ट्रेन में पेशेंट्स के आँख का इलाज होगा, उनकी सर्जरी होगी, उसके बाद कान का इलाज होगा, उनकी सर्जरी होगी। हम लोग ऑर्थोपेडिक सर्विसेज प्रोवाइड करते हैं, कैंसर का इलाज किया जाता है, कैंसर की जांच की जाती है, डेंटल का ट्रीटमेंट किया जाता है और जो बीपी शुगर उसकी जांच की जाती है। हमने यहाँ पे ओपीडी सर्विसेज अरेंज की है, जिसमें पेशेंट का पहले हम डिटेक्शन करेंगे, उसके बाद उनको जो भी उपचार की ज़रूरत होगी वो मुफ्त में किया जाएगा। हम लोग सारी सर्विसेज हम लोग फ्री ऑफ कॉस्ट प्रोवाइड करते हैं। तो ये ट्रेन यहाँ पे अगले 15 दिन पेशेंट को इलाज करेगी।
सिर्फ यहाँ पर अनुगुल के लोग देखा सकते हैं या बाहर से कोई?
बाहर से भी जो भी पेशेंट आते हैं उनकी हम मुफ्त में इलाज कर देते हैं। यहाँ पे बाहर से भी पेशेंट आ सकते हैं। यहाँ पे लाने के लिए हमें आदित्य बिरला ग्रुप ने सहयोग किया है।